କିଛି ନଥିବ, ମାନେ ପାଟିରୁ ବାହାରିଲା ମାନେ ତମ ନାଁରେ କେସ୍ କରିଦେବେ। ଧନ୍ୟ ସେତେବେଳେ ତମ ଜାତି ଯାଉନି ନୁହଁ।
मार साले का खोपड़ी तोड़, खोपड़ी तोड़ साले का।
ଏମାନେ ନା ଯାହା କହିବେ ପାଟିରୁ ଟିକେ ବାହାରିଲା ମାତ୍ର ତାଙ୍କ ନାଁରେ ସବୁ ହେଉଛି। ହୁଁ ମୁହଁ ତତେ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ଭିଡ଼ିଓଟା ବହୁତ ହାର୍ଡ଼ ହେଇଯାଉଛି। ଦେଖ, ଭଦ୍ରଲୋକ ଏହାଠୁ ଦୂରେଇକି ରୁହ। ଆଉ ଯିଏ ବି ପିଲା ଛୁଆ ମୋବାଇଲ ଦେଖୁଛ, ମୋବାଇଲଟା ବନ୍ଦ କରି ପଳେଇ ଯାଅ। ଆଉ ଯଦି ଦେଖୁଛ, କାନରେ ହେଡ଼ଫୋନ୍ ଦେଖି ଦେଖ। କାନ ଖରାପ ହେଲେ ମୁଁ କିଛି କହିପାରିବିନି ସେତେବେଳେ। ଯଦି କାନ ଖରାପ ହେବ, ସୋରିଷ ତେଲ ଟିକେ ନେଇ କାନରେ ପକେଇଦେବ, ଭଲ ହେଇଯିବ। ହେଲା। ଆଜି ଏମିତି ଗୋଟେ ସ୍ତ୍ରୀ ଲୋକ ବିଷୟରେ କୁହାଯିବ, ଯିଏକି ବଜାତି ରାଣ୍ଡି, ଯିଏକି ଜାତି ପ୍ରଥା ବିଷୟରେ ତାକୁ ବହୁତ ଜ୍ଞାନ ଅଛି। ସେ ଜ୍ଞାନ ବହୁତ ପେଲୁଛି। ଓଡ଼ିଶାର ନମ୍ବର ୱାନ୍ ସେଇ ଏକମାତ୍ର ଗଲେଇ ରାଣ୍ଡି ଅଛି, ଯିଏକି ଜାତି ଅଜାତି କ'ଣ ନାହିଁ, ସେ ଭେଦଭାବ ସବୁ ବହୁତ ବହୁତ ଜ୍ଞାନ ପେଲୁଛି। ଚାଲନ୍ତୁ, ଆଜି ତାକୁ ଟିକେ ଭଲ ରଙ୍ଗ ପେଲି ଦେବା। ପୁରା ଜଡ଼ା ତେଲ ନଗେଇ, ସୋରିଷ ତେଲ ନେଇକି ଭଲ ରଙ୍ଗ ତାକୁ ପେଲିବା।
टपाटप टपाटप मालूम ना।
ଦେଖ।
अभी मजा आएगा ना भिड़ू।
ହାତ ପତେଇଲା ବେଳେ ତ କାଇଁ ତମକୁ ଲାଜ ଲାଗୁନି? ରାସନ କାର୍ଡ, BPL card, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନା ଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି।
ହଲୋ ଦର ବୁଢ଼ୀ ରାଣ୍ଡି, ତତେ କେହି ଘଇତା ତତେ ଗାଣ୍ଡି ମାରୁନାହାନ୍ତି ନା? ହାଁ, କେହି ତତେ ମାରୁନାହାନ୍ତି ନା? ସୋ ଆମେ ଯାଇ ହାତ ପତଉଛେ, ହାତ ପତେ ତ ମା ଘଇତା ପାଖରେ ହାତ ପତେଇଥିଲେ ନା?
Control, control Uday.
ଏ ରାସନ କାର୍ଡ, BPL card ସବୁ ଆମକୁ ମିଳୁଛି, ତମ ବେଳକୁ ବାଳ ଜଳୁଛି, ତମ ତ ପଛଆଡ଼େ ଗାଣ୍ଡି ଜଳୁଛି। ବଜାତ ମାଇକିନି ଆସ। ସରକାର ମାଲେ ତାଙ୍କର ଟ୍ୟାକ୍ସ ହିସାବରେ ଯାହା ବି ବଳକା ରାଶି ବଞ୍ଚିଲା, ସିଏ ହେଉଛି ଗରିବ ଲୋକମାନଙ୍କୁ, ହରିଜନମାନଙ୍କୁ ଦେଲେ। ଏଇଟା ତୋ ଗାଣ୍ଡି ଫାଟୁଛି କାହିଁ? ନା ତମ ଘର ଆଣିକି ଆଣି ଦଉଛି ନା ତୁ ଆଣିକି ଦଉଛୁ? ହଁ।
ତାପରେ ତମ ଗାଣ୍ଡି କାଇଁ ଗଲୁଛି?
ତୋତେ ପଛାଡୁ କେହି ମହମବତୀ ଜଳେଇକି ପୁରଉନାହାନ୍ତି ନା?
ଚାଲି ମାଲି ଯେତେ ସବୁ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡିରେ ଭର୍ତ୍ତି କରିକି ନିଅନ୍ତି। କଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ?
ବେଧି ଛୁଆ ଶୁଣ, ରାଣ୍ଡି ଛୁଆ କହୁଛି ବେ, କାହିଁକି ରାଲେକୁ ଡାକି ନିଅନ୍ତି କ'ଣ ପାଇଁ ଜାଣିଛୁ ବେ? ଯିଏ ସିଂହ ଛୁଆ ଥିବ ନା, ତାକୁ ନେଇକି ଯିବ। କେହି 500 1000 ଟଙ୍କାରେ ମୁଣ୍ଡ ବିକୁନାହାନ୍ତି। ତୋର ଯଦି ଇଚ୍ଛା ଦରକାର, ତୁ 500 1000 ଟଙ୍କା ଯାଇ ମାଳିସାରେ ରହୁନୁ। ତୋ ପଛ କାହିଁ ଫାଟିକି ମାଙ୍କଡ଼ ଗାଣ୍ଡି ଭଳିଆ ନାଲିଆ ହେଇଯାଉଛି? କହୁଛି ତ 500 1000 ଟଙ୍କାରେ ମୁଣ୍ଡ ବିକି ଦଉଛୁ, ତୋ ମୁଣ୍ଡ ଏତିକି ନା ମୁଣ୍ଡ ନା ମୋ ବାବା ମୋ ପାଟି ଅଖାଡ଼ୁଆ କରୁଛି, ଆହୁରି କିଛି କହିବି।
ଚାଲି ମାଲି ଯେତେ ସବୁ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡିରେ ଭର୍ତ୍ତି କରିକି ନିଅନ୍ତି।
ଆଉ ଗୋଟେ କଥା ଶୁଣ, ତୁ ଯେ କହୁଛୁ ନା ମୁଁ କାହିଁକି ସବୁ ରାଲିକୁ ନେଇଯାଆନ୍ତି, ଆରେ ଆମ ଭଳିଆ ଲୋକଙ୍କୁ ଯଦି ନ ନେବେ ନା, ତମେ ପରା ଭାବିବ କେହି ଆସିକି ଆମକୁ ଗାଣ୍ଡି ମାରିଦେଇକି, ଲୁଗା ଟେକି କେହି ଗାଣ୍ଡି ମାରିଦେଇ ପଳେଇଯିବ କି? ହେଁ, କି ମୁହଁରେ ପେଲି ଦେଇ ପଳେଇଯିବ କି? ତ ସେଇଥିପାଇଁ ପରା ରାଲିକୁ ଡାକି ନିଅନ୍ତି।
ए रहा नहीं जाता, समझ रहे हो?
रुको जरा, सबर करो।
ଆରେ ତୁ ବଜାତି ଯଦି ଦୁନିଆ ବିଷୟରେ ଜାଣିନୁ, କାହିଁକି ଏଠି ଗାଣ୍ଡି ମରେ ତ ସୋସିଆଲ ମିଡ଼ିଆ ସାମ୍ନାରେ ଠିଆ ହେଇକି ଓ ଓ ଓ ହରିଜନ ଏରକମ ଆକୁ ଏକର ଦେଲେ, ତାକୁ ସେର ଦେଲେ, ମତେ ଗାଣ୍ଡି ମାଇଲେ, ଟେକିକି ମାଇଲେ, କାହିଁକି ଏରକମ ହଉଛୁ ହରିଜନ ତତେ ମାଇଲେ ବୋଲି? ତ ତୁ ଯଦି ସୋସିଆଲ ମେସେଜ କିଛି ଦଉଛୁ, ଭଲସେ ମେସେଜ ଦେ। କିଛି ତ ବାଣ୍ଡରେ ଜାଣିପାରିବୁନି, ଚାଲି ଆଇଛି ଏଠି। ତ ଦୁନିଆ ବିଷୟରେ କିଛି ଜାଣେ, ତାପରେ କହିବୁ ହାଇ ଯୋଉ ହରିଜନ ମତେ ପେଲିଲେ, ଇଏ କଲେ, ସରକାର ବାଣ୍ଟି ଦେଲେ, ଆମେ ମୋ ପଛ ଟେକିକି ମାରିଦେଲେ।
तेल लगा के।
ତମେ ଯଦି ଉନ୍ନତ ହୁଅନ୍ତ, ବଡ଼ ବଡ଼ ପଦବୀରେ ବସନ୍ତ, ବଡ଼ ବଡ଼ ଜାଗାକୁ ତୁମେ ଯାଆନ୍ତ, ତୁମେ ଯଦି ଆହୁରି ନିଜକୁ ଡେଭଲପ କରନ୍ତ, କାହାର ଓକାତ ଅଛି ନା ତମକୁ?
ଏ ଶଳା ବାଳ, ଇଏ କାହିଁକି ତୁ ଏଠି କାହିଁକି ଏରକମ ମାନେ ପ୍ରବଚନ ଗେହୁଛୁ କହନି, ମୁଁ ବୁଝିପାରୁନି। ଏ ନିଜ ମୁଣ୍ଡରେ ଯଦି ବୁଦ୍ଧି ନାହିଁ, କାହିଁକି ଲୋକ ମୁଣ୍ଡକୁ କାହିଁ ଖରାପ କରୁଛୁ ଏଇ କଥା ସବୁ କହି କହି ଉନ୍ନତ ହଉନୁ ତତେ କେହି ପାଟିଟା ଅଖାଡ଼ ଭାତ।
ये बड़ी अच्छी बात कही आप।
ଆରେ ତୁ କିଛି ବୁଝିପାରୁଛୁ ନା? ଯିଏକି ଜଣେ ST caste ଯେ ଇଣ୍ଡିଆର ପ୍ରେସିଡେଣ୍ଟ ହେଇକି ରହିଛି, ସେଟା ତତେ କିଏ ଦେଖିଆଉନି? ତ ଆଖିରେ କେହି ଗାଣ୍ଡି ମାରିଛି ନା ବେ? ତୋରି ଭଳିଆ ମହିଳା ଜଣେ ଯାଇ ଇଣ୍ଡିଆର ରାଷ୍ଟ୍ରପତି ହେଇକି ରହିଛି। ସେ ଆହୁରି ତ ବହୁତ ଅଛି, ପ୍ରବୀଣା ମ୍ୟାଡ଼ାମ ଅଛି, ଆହୁରି ବହୁତ ଲୋକ ଅଛନ୍ତି, ଅଫିସର ହେଇକି ରହିଛନ୍ତି, IAS officer, OAS officer, ମାନେ କଲେକ୍ଟର, ବହୁତ କିଛି ହେଇକି ରହିଛନ୍ତି। ତାଙ୍କୁ ସବୁ ଦେଖିପାରିବୁନି? କିଏ ଆକୁ କରିଦେଲା, କିଏ ଟେକି ନେଇ ପଳେଇଲା, ଏଇମାନ ସବୁ ତମରି କଥା। ହରିଜନ ପାଇଁ ଯେ ଟିକେ ସୁବିଧା ହେଲା, ତମ ଗାଣ୍ଡି ଜଳିଲା ଯେଣୁ କି ଧାନୁଆ ଲଙ୍କା ନେଇ ପଛରେ ପୁରେଇ ଦେଇଛି।
आप कहाँ थे ज्ञानी बाबा?
ତୁଟା ନନ୍ଦନକାନନରେ ଥିଲୁ କି? ତୋତେ ଧରି ଆଣିଛନ୍ତି। ତୋତେ ନନ୍ଦନକାନନ ମୋତେ ସୁଟ୍ ହେଲାନି ବୋଧେ। ନନ୍ଦନକାନନ ତୋତେ ଭଲସେ ସୁଟ୍ ହେଲାନି। ତୁ ଭାଲୁ ଚମଡ଼ା ପିନ୍ଧେଇକି ତୋତେ ବସେଇ ଦେବା କଥା ସେଇଠି। ତୁ ଖାଉ ଖାଉ ଡେଇଥାନ୍ତୁ, ସେଇ ନନ୍ଦନକାନନ ଯିଏ ଆସିଥାନ୍ତା ଚଣା ଦେଇଥାନ୍ତା, ତାକେ ଖାଇଥାନ୍ତୁ। ଦୁନିଆ ବିଷୟରେ ବାଳ କିଛି ତ ଜାଣିନୁ, ଏଠି ଆସିଛି ପ୍ରବଚନ ଚୁଦେଇତେ।
ଏମାନେ ମାନେ କିଛି ନଥିବ, ମାନେ ପାଟିରୁ ବାହାରିଲା ମାନେ ତମ ନାଁରେ କେସ୍ କରିଦେବେ। ଧନ୍ୟ ସେତେବେଳେ ତମ ଜାତି ଯାଉନି ନୁହଁ।
मार साले का खोपड़ी तोड़, खोपड़ी तोड़ साले का।
ଏମାନେ ନା ଯାହା କହିବେ ପାଟିରୁ ଟିକେ ବାହାରିଲା ମାତ୍ର ତାଙ୍କ ନାଁରେ ସବୁ ହେଉଛି। ହୁଁ ମୁହଁ ତତେ କହିମି ଆଣୁଛୁ ନା ଏଇକ୍ଷଣା। ତୁ ଦେଖିପାରୁନୁ ନା ପାୱାର ଦେଖିପାରୁଛୁ ନା? ପାୱାର ଦେଖିପାରୁଛୁ ନା କିଛି? ପାୱାର ଯଦି ନ ଦେଖିପାରୁଛୁ, ଦେଖ, ବଡ଼ ବଡ଼ ଫିଲ୍ମଟାକୁ ଗୋଟେ ବନ୍ଦ କରିକି ରଖିଦେଲେ। କେତେ ପଇସା ଖର୍ଚ୍ଚ ହେଇଥିଲା? 20-20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଯେ ଫିଲ୍ମଟା ହେଲା, ଦେଲେ ନା ଏକାଥରେ କିଳେଇକି। ଯଦି ସେଇ ହରିଜନ କଥା ଫେର ଆସିବ ଆଉ ତୁ କହୁଛୁ ତୋର ତୋ ପାଣିଟା ମରାଯିବ ନାଇଁ କି? ତୋ ପାଣିଟା ଛଲ ଛଲ ହେଇଗଲାନି ତ ସେଇଥିପାଇଁ କ'ଣ କହିଲା ଉନ୍ନତ। ହଁ, ଆମେ ଉନ୍ନତ କଲା ବେଳକୁ ତୋର ଗାଣ୍ଡି ଫାଟୁଛି ତ।
सही पकड़े हैं।
ଆମର କିଛି ସ୍ୱାଭିମାନ କିଛି ନାହିଁ ନା, ଆମର ସ୍ୱାଭିମାନ କିଛି ନାହିଁ। ଆମେ ଯାହା କିଛି କରିବା ହାତ ବଢ଼େଇ ଦେବା ଆମକୁ, ଆମେ ଭିକାରୀ ଭଳିଆ ତ ଦେଖାଉଛେ। ବଡ଼ ବଡ଼ ବ୍ୟାଗ୍ ନେଇକି ତମ ଦୁଆର ମୁହଁରେ ଯାଇକି ଛିଡ଼ା ହଉଛ, ଦିଅ ଦିଅ ବୋଲି କହିକି। ହଁ, ତମେ ଦିଅ ଦିଅ ବୋଲି କହୁଛି। ମାଉସୀ ଦୀପ ତ ତାକୁ ଗାଳି ଦେ, ଗାଳି ଦେ ତାକୁ, ଭଲସେ ଗାଳି ଦେ, ସିଏ ତା ମନ ଶାନ୍ତି ହଉ ଦେ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିୟା କରିବ ଏ ରାଣ୍ଡେ।
ଥାଉ ଆଉ ମାଉସୀ, ଆଉ ଗାଳି ଦେ ନା, ଥାଉ। ତାର ତା ପଛ ବିନ୍ଧି ସାରିବନି, ଆଉ ଗାଳି ଦେନ, ତା କାନରେ ଧୂଆଁ ବାହାରିଛନ୍ତି। ଟିକେ ଯାଇକି ସନ୍ଧ୍ୟାବେଳେ ନହେଲେ ସୋରିଷ ତେଲ ଟିକେ ଦେଇ ଆସିବୁ, ସେ ପକେଇଦବ କାନର। ଆଉ ତୁ ଏତେ ଯେତିକି ଗାଳି ସେ ମରିଯିବ।
बड़ा हरामी हो बेटा।
କୌଣସି ଜାତିକୁ ନେଇକିରି କହୁନି ହେଲା, ମୋ ପାଟିରୁ ଉଚ୍ଚାରଣ ବି।
ଆଉ ତୁ ଯଦି ସେ ଜାତି କଥା ନେଇ କହୁନୁ, ପାଟିରୁ ଉଚ୍ଚାରଣ, ସେତେବେଳେ କି କ'ଣ ବାନ୍ତି କରୁଥିଲୁ? କୋଉ କୋଉ ଜିନିଷରେ ତୁ ବାନ୍ତି କରୁଥିଲୁ? ଏତେ ସମୟ ହେଲା ଯେ ଭିଡ଼ିଓ ଗୁଡ଼ା ସବୁ କରି କରିକି ଆସୁଛୁ, କ'ଣ ତୋତେ କି କହିମି ଜାଣିଛୁ ନା? ତମ ଘର କୁକୁର ଅଛି ନା? କୁକୁର ଯଦି ନାହିଁ କହିବୁ, ଗୋଟେ ବିଦେଶୀ କୁକୁର ମଗେଇଦେ, ସେ ସେଇ ତୋତେ ଭଲସେ ବେଡରୁମରେ ତୋତେ ଶିଖେଇଦେବ। ସେତେବେଳେ କ'ଣ ଜ୍ଞାନ ପେଲୁଥିଲୁ? ତୋତେ ଜ୍ଞାନ ପେଲି ଯଦି ଭଲରେ ଆସେ, ସେତେବେଳେ ତୁ କ'ଣ କହୁଥିଲୁ ନା ମୁଁ ଜାତି ବିଷୟରେ କିଛି କହୁନି? ଠୁ ତ ମୋର କେହି ମୁତୁ ନାହାନ୍ତି ନା, ବୁଲା କୁକୁର ଡାକି ମୁତୁନୁ। ଶଳା ଦୁଗଲା ଲୋକ କୋଉଠିକାର। ବେଳେ କହୁଛି ମୁଁ ୟାକୁ କହୁଛି, ତାକୁ କହୁଛି, ତମକୁ ୟା ମିଳୁଛି ସେୟା ମିଳୁଛି।
शर्म करो, भगवान से डरो, भोसड़ी वालों, भगवान से डरो।
ଭାଇମାନେ ଦେଖ, ଏଇଭଳିଆ ସମାଜରେ ବି ଲୋକ ରହୁଛନ୍ତି, କ'ଣ କହିବ କିଛି ବୁଝିପାରୁନାହାନ୍ତି। ଲାଷ୍ଟକୁ କହୁଛନ୍ତି ଯେ ଆମେ କେହି ଜାତି କଥା କହୁନୁ, ଇଏ କହୁନେ। ତା କୁହ, ଆକୁ କ'ଣ, ଆକୁ ବୁଲା କୁକୁର ଦରକାର ନା ବଡ଼ ବଡ଼ ଗଧ ଦରକାର ନା ଘୋଡ଼ା ଦରକାର? ଏମାନଙ୍କୁ ନା ମାନେ ଠିଆ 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 ଦବା ଦରକାର, ପୁରା ଜଡ଼ା ତେଲ ମାରିକି ପୁରା ଏର କରିକି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହଉ ଭାଇମାନେ, ଏବେ ରହୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା ଟିକେ ଭୁଲିବେନି, କାରଣ ଆପଣଙ୍କୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଟିକେ ମୋଟିଭେଟ୍ ହୁଏ, ଆମେ ଆଉ ଟିକେ ଭିଡ଼ିଓ କରିବା ପାଇଁ। ହେଲା, ରହୁଛି। ହର ହର ମହାଦେବ, ଜୟ ହିନ୍ଦ।